ଏପ୍ରିଲ 1ରୁ ଆରମ୍ଭ ହେବ ଆର୍ଥିକ ବର୍ଷ। ଆଉ ଏହି ପହିଲାରୁ ହେବ ବଡ଼ ପରିବର୍ତ୍ତନ। ବଦଳିଯିବ ନିୟମ, ଯାହାର ସିଧା ପ୍ରଭାବ ପଡ଼ିବ ଗ୍ରାହକଙ୍କ ଉପରେ। ଆର୍ଥିକ ବର୍ଷ ଆରମ୍ଭରୁ ଲୋକଙ୍କ ଜୀବନଶୈଳୀ ସହ ଜଡ଼ିତ କେତେକ ଚେଞ୍ଜ ହେବାକୁ ଥିବାରୁ ପକେଟକୁ ଭାରି ବାଧିବ। କାରଣ 2025-26 ଏପ୍ରିଲରେ ଲାଗୁ ହେବ ଅନେକ ନୂଆ ନିୟମ। ଟ୍ୟାକ୍ସ ସ୍ଲାବ୍ ଠାରୁ ୟୁପିଆଇ ଏବଂ ବ୍ୟାଙ୍କିଂ ଠାରୁ ନେଇ ପୋଷ୍ଟ ଅଫିସ, ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆସନ୍ତୁ ଜାଣିବା ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଠାରୁ କେଉଁ ଜିନିଷରେ କ'ଣ ଚେଞ୍ଜ ଦେଖିବାକୁ ମିଳିବ। ପ୍ରଥମେ ଦେଖିବା ଆୟକର ନିୟମରେ ଆସିବ ପରିବର୍ତ୍ତନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ଫେବୃଆରୀ 1ରେ ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବା ସମୟରେ ଆୟକର ନିୟମ ପରିବର୍ତ୍ତନ ଘୋଷଣା କରିଥିଲେ। ନୂଆ ନିୟମ ଅନୁଯାୟୀ ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ବେତନଭୋଗୀଙ୍କୁ ମଧ୍ୟ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିବ। ତେଣୁ ନୂଆ ଟିକସ ବ୍ୟବସ୍ଥାରେ ବେତନଭୋଗୀମାନଙ୍କୁ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ସେହିପରି କେତେକ କାର୍ଡଧାରୀଙ୍କ ପାଇଁ କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ ହୋଇଯିବା ସହ ରିୱାର୍ଡ ପଏଣ୍ଟ ଢାଞ୍ଚା ଦୃଷ୍ଟିରୁ ଏହି ପରିବର୍ତ୍ତନ ହେବ। ଏହା ସହ 2024 ଅଗଷ୍ଟରେ ସରକାର ୟୁପିଏସ୍ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଘୋଷଣା କରିଥିଲେ। ଆସନ୍ତା ପହିଲାରୁ ପୁରୁଣା ପେନ୍ସନ୍ ସ୍କିମ୍ ବା ଓପିଏସ୍ ବଦଳରେ ୟୁପିଏସ୍ କାର୍ଯ୍ୟକାରୀ ହେବ। ଏହାର ପ୍ରଭାବ ପ୍ରାୟ 23 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଉପରେ ପଡ଼ିବ। ଏହି ନିୟମ ଅନୁଯାୟୀ ଅତି କମ୍ରେ 25 ବର୍ଷ ଚାକିରି କରିଥିବା କର୍ମଚାରୀମାନେ ସେମାନଙ୍କ ଶେଷ 12 ମାସ ହାରାହାରି ମୂଳ ବେତନର 50% ପେନ୍ସନ୍ ପାଇବେ। ଅନ୍ୟପଟେ ଏପ୍ରିଲ 1ରୁ ବଦଳିଯିବ ଜିଏସ୍ଟି ନିୟମ। ଜିଏସ୍ଟି ପୋର୍ଟାଲରେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା ଏମ୍ଏଫ୍କୁ ଟିକସଦାତାଙ୍କ ପାଇଁ ବାଧ୍ୟତାମୂଳକ କରାଯିବ। ସେହିଭଳି 180 ଦିନରୁ ପୁରୁଣା ହୋଇନଥିବା ମୂଳ ଦସ୍ତାବିଜ ପାଇଁ ଇ we bill ସୃଷ୍ଟି କରାଯାଇପାରିବ। ଏହା ସହ ଏପ୍ରିଲ 1ରୁ କେତେକ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କ ପାଇଁ ନୂଆ ସର୍ବନିମ୍ନ ଜମା ନିୟମ କାର୍ଯ୍ୟକାରୀ କରିବେ। ସର୍ବନିମ୍ନ ଜମାରାଶି ଯେଉଁମାନଙ୍କ ଖାତାରେ ନଥିବ, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ସେଭଳି ସୁଧହାରରେ ପରିବର୍ତ୍ତନ, ଡିଭିଡେଣ୍ଡ ଓ ମ୍ୟୁଚୁଆଲ ଫଣ୍ଡ ଆୟରେ ରିହାତି, ଅତ୍ୟାବଶ୍ୟକ ଔଷଧ ଯଥା କ୍ୟାନ୍ସର ଓ ପେନ୍କିଲର ଭଳି ମେଡିସିନର ଦର ବୃଦ୍ଧି ଆଦି କାଲିଠାରୁ ଲାଗୁ ହେବ। ସେପଟେ ମେ 1 ତାରିଖରୁ ଏଟିଏମ୍ ଟଙ୍କା ଉଠାଇବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବା ନେଇ ଘୋଷଣା କରିଛି ଆରବିଆଇ। ନିଜ ଖାତା ଥିବା ବ୍ୟାଙ୍କରେ ପାଞ୍ଚ ଥରରୁ ଅଧିକ ଥର ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅଧିକ 2 ଟଙ୍କା। ଅନ୍ୟ ବ୍ୟାଙ୍କର।